ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ସେକେଣ୍ଡ ରଜର ବ୍ଲଗ୍। ସକାଳୁ ସକାଳୁ ଉଠି ମୁଁ ଡ୍ରେସ୍ ପିନ୍ଧି ଭଲ ଭାବରେ ରେଡ଼ି ହେଇଯାଇଛି। ମୋ ଝିଅ ବି ଏଠି ରେଡ଼ି ହେଇଯାଇଛି। ଆମେ ଆମ ଘରକୁ ଯିବୁ, ମାନେ ମୋ ବାପ ଘରକୁ। ପ୍ରତ୍ୟେକ ଝିଅ ତାଙ୍କ ବାପ ଘରକୁ ଯିବା ପାଇଁ ବହୁତ ଖୁସି ଥାନ୍ତି। ମୁଁ ବି ଖୁସି ଥିଲି। ସାଇସା ବି ଏଠି ବହୁତ ଖୁସି ଥିଲା ତା ମାମୁଁ ଘରକୁ ଯିବା ପାଇଁ। ଏଠି ମୁଁ ଆଗରୁ ବ୍ୟାଗ୍ ପ୍ୟାକିଂ ବି କରିଦେଇଥିଲି। ଶାଶୁ ଘରେ ବହୁତ ସାରା ବ୍ଲଗ୍ ଆପଣମାନେ ଦେଖିଦେଇଛନ୍ତି। ଏବେ ଚାଲ ଦେଖିବା ବାପ ଘରର ବ୍ଲଗ୍। ଏଠି ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ମଝିରେ ମୋ ଝିଅ ବି ପଳେଇ ଆସୁଥିଲା। ସିଏ ବି ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଥିଲା। ଆକ୍ଚୁଆଲି ମୋର ବହୁତ ଲେଟ୍ ବି ହେଇଗଲାଣି, ସେଥିପାଇଁ ହଜବେଣ୍ଡ ବି ଡାକିଲେଣି ଏଠି ଯିବା ପାଇଁ। ତେଣୁ ମୁଁ ଯାଉଛି ଏବେ। ଏଇଟା ହେଉଛି ଶାଶୁଘରୁ ବାପ ଘରକୁ ଯିବାର ରାସ୍ତା। କେତେ ସୁନ୍ଦର ଏଇ ଜାଗା! ଆପଣମାନଙ୍କୁ ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗେ। ଗାଡ଼ିର ପ୍ରେସର ଟିକେ କମ୍ ଥିଲା, ତେଣୁ ବାଟରେ ରହି ଆମେ ପ୍ରେସର ଚେକ୍ କଲୁ। ବାଟରେ ଯିବା ରାସ୍ତାରେ ନଜର ପଡ଼ିଲା ପାନ ଉପରେ। ରଜରେ ତ ପାନ କମ୍ପଲସରି ନା, ତେଣୁ ରଜ ପାନ କିଛି ଘରକୁ ନେଇ ଆସିଲି। ଏବେ ଆମେ ଘରେ ପହଞ୍ଚିଗଲୁ। ଘରେ ଆମର ସମସ୍ତେ ଥିଲେ, ମାମା, ସବୁ ଖୁଡ଼ିମାନେ, ଭାଉଜ ଆଉ ପିଲାମାନେ ବି ଥିଲେ। ସେମାନଙ୍କୁ ଦେଖି ସାଇସା ବହୁତ ଖୁସି ହେଇଗଲା। ମୁଁ ବି ବହୁତ ଖୁସି ହେଲି। ଏଠି ଦୋଳି ବି ଲାଗିଛି। ଆସୁ ଆସୁ ପିଲାମାନଙ୍କର ମସ୍ତି ଷ୍ଟାର୍ଟ ହେଇଗଲାଣି। ସାଇସା ବି ଏଠି କୋଲ୍ଡ ଡ୍ରିଙ୍କସ୍ ପିଇବା ଷ୍ଟାର୍ଟ କରିଦେଲାଣି। ଏଠି ଆମେ ବସି ରଜପାନ ଖାଉଛୁ। ରଜରେ ରଜପାନ ବିନା ରଜ ଅଧୁରା, ତେଣୁ ପାନ ତ ନିହାତି ଦରକାର। ଏପଟେ କିଚେନରେ ମାମା ଆଉ ଭାଉଜ ମିଶି ବସିକି ଆରିସା ପିଠା କରୁଥିଲେ। ମୋ ମାମା ବହୁତ ଭଲ ଆରିସା ପିଠା ବନାନ୍ତି। ମାମା ଏପଟେ ପିଠା ଗଢ଼ିଲା ବେଳେ ଭାଉଜ ସେପଟେ ପିଠା ଛାଣୁଥିଲେ। ଏପଟେ ହଜବେଣ୍ଡ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ତିଆରି କରୁଛନ୍ତି ସମସ୍ତଙ୍କ ପାଇଁ। ପ୍ରବଳ ଗରମ ହେଉଛି, ତେଣୁ ସମସ୍ତେ ଖୋଜୁଛନ୍ତି କିଛି ଥଣ୍ଡା ଜିନିଷ ପିଇବା ପାଇଁ। ସେକେଣ୍ଡ ରଜ ମୋର ଆମ ଘରେ ବହୁତ ଖୁସିରେ ଗଲା। ଆପଣମାନେ ବି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ମୁଁ ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। Bye bye.